ଗୋଟେ ଦାଗ ଲାଗିଲା ଭଳିଆ। This is a black spot, black mark in Odia film industry's history. ଏମିତି କେବେ ୟା ପୂର୍ବରୁ ହେଇନଥିଲା। ମୁଁ ଆଜ ଏନ୍ ଆକ୍ଟର, ମୁଁ ସେ ଫିଲ୍ମରେ କାମ କରୁଛି, ମୋ ଫିଲ୍ମଟାକୁ ବି ସେମାନେ ଦେଖିଲେନି। ୟା ଦେହରେ ମୋର କଣ ଅଛି? ମୋର ତ କିଛି ନାହିଁ। ବଟ୍ ମୁଁ ଅନନେସେସରି, ମୁଁ ଗୋଟେ ଦି ଜଣଙ୍କ ଝଗଡ଼ାରେ ମୁଁ ବଳି ପଡ଼ିଲି। ମୁଁ ଜାଣିପାରିଲିନି, ମୁଁ ବି ଆଶ୍ଚର୍ଯ୍ୟ ହେଲି। ମୁଁ ଫିଲ୍ମ ରିଲିଜ ହେଲା ପରେ ଫିଲ୍ମ ଦିନ ଗୋଟେ ହଲ୍ ଭିତରେ ପଶିକି କିଛି ଲୋକ ଗୋଟେ ଭିଡିଓ କରିଥିଲେ। ସେ ଭିଡିଓଟା ମୁଁ 2 ଦିନ ପରେ ଦେଖିଲି ଆଫ୍ଟର ରିଲିଜ। ହଲ୍ ଫାଙ୍କା ପଡ଼ିଛି, କିଛି ଲୋକ ତା ଭିତରେ ପଶିକି ଗୋଟେ କାଗଜ ଧରିଛନ୍ତି, "ବୟକଟ୍ ଜିତୁ ମଙ୍ଗରାଜ"। ତା ଭିତରେ ସେ କହୁଛନ୍ତି ଯେ ଯେହେତୁ ଜିତୁ ମଙ୍ଗରାଜ ଆଉ ମନୋଜ ମିଶ୍ରଙ୍କର ଝଗଡ଼ା ଚାଲିଛି ବା ଜିତୁ ମଙ୍ଗରାଜ ମନୋଜ ମିଶ୍ରଙ୍କୁ କିଛି କଥା କହିଛନ୍ତି ଯୋଉଟା ତାଙ୍କୁ ଖରାପ ଲାଗିଛି, ସେଇଥିପାଇଁ ଜିତୁ ମଙ୍ଗରାଜ ଯୋଉ ଫିଲ୍ମରେ ଥିବେ, ସେ ଫିଲ୍ମ ପଶ୍ଚିମ ଓଡ଼ିଶାରେ ସେମାନେ ଚଲେଇ ଦେବେ ନାହିଁ ଆଉ ନାହିଁ ସେଦିନ ସେମାନେ ଶୋଟାକୁ ଚଲେଇ ଦେବେ। ସେମାନେ ଷ୍ଟ୍ରାଇକ୍ କରିବାକୁ ଯାଇଥିଲେ, ଯାହା ମୁଁ ପରେ ଖବର ପାଇଲି ଆମ ଡିଷ୍ଟ୍ରିବ୍ୟୁଟର। କିନ୍ତୁ ହଲ୍ ଭିତରେ ନ କରି ସେମାନେ ହଲ୍ ବାହାରେ ଷ୍ଟ୍ରାଇକ୍ କରିଛନ୍ତି। ତା ଫଳରେ ଏଇଆ ହେଲା, ଗୋଟେ ବ୍ୟାଡ୍ ପବ୍ଲିସିଟି, ଗୋଟେ ବ୍ୟାଡ୍ ର୍ୟୁମର ବା ଫିଲିଂ ସୃଷ୍ଟି ହେଲା, ଯୋଉଥିପାଇଁ କି ମୋର ଫିଲ୍ମ ଯୋଉଟା ରିଲିଜ ହେଇଥିଲା ସମ୍ବଲପୁରରେ, ଅଲ୍ ଓଡ଼ିଶା ରିଲିଜ ହେଇଥିଲା, ସମ୍ବଲପୁରରେ ବି ଗୋଟେ ଶୋ ଥିଲା, ସେଟା ଚାଲିପାରିଲା ନାହିଁ କି ଆଜି ପର୍ଯ୍ୟନ୍ତ ବି ଆଉ ଚାଲି ନାହିଁ। ତେଣୁ ଏଇ କଥାଟା ମୁଁ ଜାଣିଲି। ଜାଣିଲା ପରେ ମୁଁ ଭାବିଲି, ମୋର ୟା ଦେହରେ କଣ ଦୋଷ? ଏଟା ବ୍ୟକ୍ତିଗତ କାହାର କାହାର ଝଗଡ଼ା। ମୁଁ ଆଜ ଏ ପ୍ରଡ୍ୟୁସର ଫିଲ୍ମ କରୁଛି, ତା ଦେହରେ ଖାଲି ଆଜ ଏ ପ୍ରଡ୍ୟୁସର କଣ ଲସ୍ ହେଲା? ଯୋଉ ଡିରେକ୍ଟରଟି ଫିଲ୍ମଟିକୁ ଡିରେକ୍ସନ ଦେଇଛି, ତାର କଣ ଲସ୍ ହେଲାନି? ତା ଫିଲ୍ମ ବି ଦେଖିଲେନି। ମୁଁ ଆଜ ଏନ୍ ଆକ୍ଟର, ମୁଁ ସେ ଫିଲ୍ମରେ କାମ କରୁଛି, ମୋ ଫିଲ୍ମଟାକୁ ବି ସେମାନେ ଦେଖିଲେନି। ୟା ଦେହରେ ମୋର କଣ ଅଛି? ମୋର ତ କିଛି ନାହିଁ। ବଟ୍ ମୁଁ ଅନନେସେସରି, ମୁଁ ଗୋଟେ ଦି ଜଣଙ୍କ ଝଗଡ଼ାରେ ମୁଁ ବଳି ପଡ଼ିଲି। ତ ମୁଁ ଆସିକି ପ୍ରଡ୍ୟୁସର ଭାଇମାନଙ୍କୁ ଡାକିକି ମୁଁ କହିଲି ଯେ this is the problem, ୟାର ସଲ୍ୟୁସନ କଣ, ୟାର ସତରେ ପ୍ରୁଫ୍ ଅଛି କି ନାହିଁ, that law will decide, ଯଦି ଆମେ ଲ କୋର୍ସରେ ଯିବା। But this is not law. ୟାର ପ୍ରୁଫ୍ ଅଛି, କଣ ଅଛି, I don't know, but ନିଶ୍ଚିତ ଭାବରେ ଏଇଟା ଗୋଟେ, ଦେଖନ୍ତୁ, ଗୋଟେ ଦାଗ ଲାଗିଲା ଭଳିଆ। This is a black spot, black mark in Odia film industry's history. ଏମିତି କେବେ ୟା ପୂର୍ବରୁ ହେଇନଥିଲା ଯେ ଗୋଟେ ଫିଲ୍ମକୁ ଦି ଜଣଙ୍କ ଝଗଡ଼ା ପାଇଁକି ଗୋଟେ ଫିଲ୍ମଟିକୁ ଚାଲିବାକୁ ଦିଆଯିବ ନାହିଁ। ତ I think it is very ନିନ୍ଦନୀୟ ଏଟା ଆଣ୍ଡ ସଫରର ଜଣେ ପ୍ରଡ୍ୟୁସର ହେବ। ତେଣୁ ଆଜି ମୁଁ କହିଲି ସମସ୍ତ ଭାଇମାନଙ୍କୁ, ଏମିତି ଏମିତି ପ୍ରୋବ୍ଲେମ ହେଇଛି। ତାପରେ ଯାହା ସମସ୍ତେ ଡିସିସନ କଲେ।